ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି। ଆସିବା ଅନ୍ୟ ଏକ ଖବରକୁ। ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା। କନ୍ଧମାଳ ବାଲିଗୁଡା ପାତ୍ର ସାହିରେ ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୁତ୍ତ। ଆଜି ସକାଳ ପ୍ରାୟ 7ଟା 30 ମିନିଟ୍ରେ ଏହି ଘଟଣା ଘଟିଛି। ଦୁଇ ଜଣ ମୁଖାପିନ୍ଧା ଦୁର୍ବୁତ୍ତ ଏକ ମୋଟର ସାଇକେଲରେ ଆସି ଅଭିମନ୍ୟୁଙ୍କୁ ଘରୁ ଡାକିଥିଲେ। ଘର ସାମ୍ନାରେ ହିଁ ତାଙ୍କୁ ଗୁଳି କରିଥିଲେ। ତେବେ ଗୁଳି ମାରିବା ପୂର୍ବରୁ ଦୁର୍ବୃତ୍ତମାନଙ୍କ ସହିତ ଅଭିମନ୍ୟୁଙ୍କର କିଛି ସମୟ ଧସ୍ତାଧସ୍ତି ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବାଲିଗୁଡା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୋଟେ ଗୁଳି ଜବତ କରିବା ସହ ଛାନଭିନ କରୁଛି। ଗୁଳିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବାଳକୃଷ୍ଣ ଚର୍ଚ୍ଚି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ବାଳକୃଷ୍ଣ, ସୂଚନା ଅଧିକାର କର୍ମୀଙ୍କୁ ତାଙ୍କୁ ଘରୁ ହିଁ ଡାକି ନେଇ ଘର ସାମ୍ନାରେ ହତ୍ୟା କରାଗଲା। ବର୍ତ୍ତମାନ ସୁଦ୍ଧା କଣ ଜଣାପଡ଼ିଲାଣି? କେଉଁମାନେ ଦୁର୍ବୁତ୍ତ, ସେ ନେଇ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ ସାଥୀ, ଯାହା ଜଣାପଡୁଛି, ସୂଚନା ଅଧିକାରୀ କର୍ମୀ ଅଭିମନ୍ୟୁ ପଣ୍ଡା ଦୀର୍ଘ 15 ବର୍ଷ ଧରି ସୂଚନା ଅଧିକାର କାମ କରୁଥିଲେ ବାଲିଗୁଡା ଅଞ୍ଚଳରେ ଏବଂ ସେଇ ସୂଚନା ଅଧିକାର କାମ କରିବା ସହିତ ତାଙ୍କର କିଛି ଲୋକଙ୍କ ସହିତ ମଧ୍ୟ ଶତ୍ରୁତା ରହିଥିବାର ଯାହା ସାଧାରଣ ଲୋକଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ଜାଣିବାକୁ ପାଇଥିଲୁ। ତ ଯାହା ଆଜି ସକାଳୁ 7ଟା 30ରୁ ଦୁଇ ଜଣ ଦୁର୍ବୁତ୍ତ ମୁଖା ପିନ୍ଧି ଏକ ବାଇକରେ ଆସି ସୂଚନା ଅଧିକାରୀ କର୍ମୀଙ୍କୁ ଡାକିଥିଲେ ଏବଂ ସେମାନଙ୍କ ସହିତ କିଛି ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ଅଭିମନ୍ୟୁ ପଣ୍ଡାଙ୍କ ସହିତ କିଛି ସମୟ ଧସ୍ତାଧସ୍ତି ହୋଇଥିଲେ। ଧସ୍ତାଧସ୍ତି ହେବା ଫଳରେ ଜଣେ ଦୁର୍ବୁତ୍ତ ହଠାତ୍ ନିଜ ଏକ ବନ୍ଧୁକ କାଢି ତ ସୂଚନା ଅଧିକାରୀ କର୍ମୀଙ୍କୁ ସେଇଥିରେ ହିଁ ଗୁଳି କରି ହତ୍ୟା କରିଥିଲେ। ତ କିଛି ହତ୍ୟା କରିସାରିଲା ପରେ ଦୁର୍ବୁତ୍ତ ଦୁଇ ଜଣ ଏକ ବାଇକରେ ଫେରାର ହୋଇଯାଇଥିବା ଯାହା ସାଧାରଣ ଲୋକ କହିଛନ୍ତି ଏବଂ ତାଙ୍କୁ ତାଙ୍କ ନିକଟତର ଲୋକ ଏବଂ ପାଖ ପଡୋଶୀ ଲୋକ ବାଲିଗୁଡା ମେଡିକାଲକୁ ଆଣିଥିଲେ ଏବଂ ବାଲିଗୁଡା ମେଡିକାଲରେ ଡାକ୍ତର ତାଙ୍କୁ କିଛି ସମୟ ପରେ ମୃତ୍ୟୁ ଘୋଷଣା କରିଥିଲେ, ଯାହା ଆମକୁ ଦେଖିବାକୁ ପଡୁଛି। ତ ବାଲିଗୁଡାର ଯୋଉ ପାତ୍ରସାହି ଅଞ୍ଚଳ ରହିଛି, ବାଲିଗୁଡା ଥାନାଠୁ ଅତି ନିକଟରେ ରହିଛି ଏବଂ ବାଲିଗୁଡା ଅଞ୍ଚଳରେ ଏହା ପ୍ରଥମ ଗୁଳିକାଣ୍ଡ ବୋଲି ସାଧାରଣ ଲୋକ ଯାହା କହୁଛନ୍ତି। ତ ସୂଚନା ଅଧିକାରୀ କର୍ମୀ ଯୋଉ ରହିଛନ୍ତି ଅଭିମନ୍ୟୁ ପଣ୍ଡା, ବିଗତ ଦିନରେ ମଧ୍ୟ କନ୍ଧମାଳ ଯୋଉ ଚାଉଳ ଦୁର୍ନୀତି ରହିଛି, ଚାଉଳ ଦୁର୍ନୀତି ଉପରେ ଆରଟିଆଇ ସୂଚନା ଅଧିକାର ବଳରେ ଜାଣିବା ପାଇଁ ଚାହିଁଥିଲେ ଏବଂ ଅନେକ କାର୍ଯ୍ୟରେ ସେ ସୂଚନା ଅଧିକାର କାମ କରିଥିଲେ, ଯାହାକି ତାଙ୍କର ସାଧାରଣ ଲୋକଙ୍କ ସହିତ ଆକ୍ରୋଶ ଥିବାର ଆଲୋଚନା ସାଧାରଣ ଲୋକଙ୍କ ସହିତ ଯାହା ଆଲୋଚନା କରିବା ପରେ ଜଣାପଡିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଛାନଭିନ କରିଛି ଯେ ଦୁର୍ବୁତ୍ତ ଦୁଇ ଜଣ କିଏ ଏବଂ କେଉଁ ଆଧାରରେ ସେମାନଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା।
ତ ବାଳକୃଷ୍ଣ, ଯେତେବେଳେ ଘରୁ ଡାକି ନେଇଥିଲେ ସେତେବେଳେ ସେ ପରିବାର ଲୋକ ମଧ୍ୟ ନିଶ୍ଚୟ ଦେଖିଥିବେ ସେ ବ୍ୟକ୍ତିମାନଙ୍କୁ, ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା?
ଯାହା ଆମ ପାଖରେ ଖବର ରହିଛି, ତ ଦୁଇ ଜଣ ଦୁର୍ବୁତ୍ତ ମୁଖା ପିନ୍ଧି ଆସିଥିଲେ ଏବଂ ସେମାନଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିନି। ଘରୁ ଡାକି ନେଇ ଡାକିଥିଲେ ଏବଂ ସେମାନଙ୍କ ସହିତ କିଛି ସମୟ ଆଲୋଚନା କରିଥିଲେ, କିନ୍ତୁ ପରିବାର ଲୋକଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ମତାମତ ଦେଉନାହାନ୍ତି।
ଧନ୍ୟବାଦ ବାଳକୃଷ୍ଣ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ପରିବାର ଲୋକ ବର୍ତ୍ତମାନ ସୁଦ୍ଧା କୌଣସି ମତାମତ ଦେଇପାରିନାହାନ୍ତି, କାରଣ ଦୁର୍ବୃତ୍ତ ଦୁଇ ଜଣ ମୁଖା ପିନ୍ଧି ଆସିଥିଲେ ଏବଂ ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ନିଜ ଘର ସାମ୍ନାରେ ହିଁ। ଏବଂ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି କି ଯେହେତୁ ଅନେକ ଗୁଡ଼ିଏ କାର୍ଯ୍ୟରେ ସେ ସୂଚନା ଦେଉଥିଲେ ଏବଂ ସମସ୍ତଙ୍କର ଯେଉଁ ରହିଛି ଗୁମର ଖୋଲୁଥିଲେ ଏବଂ ସେଥିପାଇଁ ହୁଏତ ଶତ୍ରୁତା ଥାଇପାରେ ଏବଂ ତାଙ୍କ ଉପରେ ରାଗ ରଖି ଏଭଳି ତାଙ୍କୁ ଘର ସାମ୍ନାରେ ହିଁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ପାଇପାରି ନାହିଁ। ଗୁଳିକାଣ୍ଡର କାରଣ କ'ଣ ଏବଂ କିଏ ସେହି ଦୁର୍ବୃତ୍ତ, ସେ ନେଇ ମଧ୍ୟ କୌଣସି ସୂଚନା ମିଳିନାହିଁ। ସମୟ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।